ଓଡ଼ିଶା ଏସଇଓସିରୁ ମୁଁ ରିପୋର୍ଟ ଏବେ ଜଷ୍ଟ ପାଇଲି, 1.5 ଲକ୍ଷ ପାଖାପାଖି ଇଭାକୁଏସନ ହେଇଛି। ତେଣୁ ଇଭାକୁଏସନଟା ଗୋଟେ ମେଜର କାମ। ଯଦି ଥ୍ରେଟ୍ ବଢେ, ତେଣୁ ଆଉ ଇଭାକୁଏସନ କରିବାକୁ ପଡିପାରେ। ସେଇଟା ହଉଛି ମେନ୍ କାମ ଥିଲା, ସେଇଟା ପ୍ରାୟ ଆକମ୍ପ୍ଲିଶ ହେଇଯାଇଛି ବୋଲି କୁହାଯାଇପାରେ। କିନ୍ତୁ ଆଗକୁ ବି ଦେଖିବାକୁ ପଡିବ ଥ୍ରେଟ୍ ପରସେପସନ ହିସାବରେ ଫର୍ଦର ଇଭାକୁଏସନ ଦରକାର କି ନାହିଁ। ଆଉ ତା ଛଡା ଆଉ ପ୍ରିପାରେସନ ଆମେ ସବୁ କରିଦେଇଛୁ। ମେନ୍ ଥ୍ରେଟ୍ ମୁଁ ଭାବୁଛି ଓଡ଼ିଶା ଉପରେ ଏତେ ନାହିଁ ଯେତେ ୱେଷ୍ଟବେଙ୍ଗଲ ଉପରେ ଅଛି। ଓଡ଼ିଶା ଉପରେ ଷ୍ଟର୍ମ ସର୍ଜର ଥ୍ରେଟ୍ ତ ନାହିଁ, କିନ୍ତୁ ପବନ ଏବଂ ବର୍ଷାର ଥ୍ରେଟ୍ ନିଶ୍ଚୟ ଅଛି। କିନ୍ତୁ ପଶ୍ଚିମବଙ୍ଗ ଉପରେ ଷ୍ଟର୍ମ ସର୍ଜ ଆଉ ବର୍ଷା, ପବନ ତିନିଟା ଯାକର ଥ୍ରେଟ୍ ଅଛି। ଲ୍ୟାଣ୍ଡଫଲ୍ ହବା ପର୍ଯ୍ୟନ୍ତ ଖୋଜି ଖୋଜିକି ଲୋକଙ୍କୁ ସେଫ୍ ଜାଗାକୁ ନବାକୁ ପଡିବ, କାହିଁକିନା ଷ୍ଟର୍ମ ସର୍ଜର ଯୋଉ ପ୍ରୋସେସଟା ସେ ଅନୁସାରେ ମିନିମମ୍ 5-6 କିଲୋମିଟର ବା ତାଠୁ ଉର୍ଦ୍ଧ୍ୱ ଆଇଲାଣ୍ଡ ଭିତରକୁ ପାଣି ଆସିଯାଇପାରେ। ସେଇ ଅନୁସାରେ ଆମେ ପ୍ରିପାରେସନ କରୁଛୁ ଆଉ ସ୍ଥାନୀୟ ଆଡମିନିଷ୍ଟ୍ରେସନ ସହିତ ବି କୋଅପରେସନ କରୁଛୁ।